ବିଜେଡି କ୍ୟାଣ୍ଡିଡେଟ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ନିର୍ବାଚନରେ। ମୋତେ ଲାଗୁନାହିଁ ବସନ୍ତ ପଣ୍ଡାଙ୍କ ପୁଅ ବିଜେଡ଼ିରୁ ପ୍ରାର୍ଥୀ ହେବେ, ମୋତେ ଲାଗୁନାହିଁ। କାହିଁକି ନା ସେଟା କ୍ଲିଅର କଟ୍ ଗୋଟେ ବସନ୍ତ ପଣ୍ଡା ପାର୍ଟି ବିରୁଦ୍ଧରେ ବିଦ୍ରୋହ କଲା ଭଳିଆ ଦେଖାଯିବ। ବସନ୍ତ ପଣ୍ଡା ଭଳି ଜଣେ ଡିସିପ୍ଲିନ୍ ବିଜେପିର କର୍ମକର୍ତ୍ତା, ସିଏ ମୋତେ ଲାଗୁନି ସେ ଏଭଳି ଭାବରେ ଗୋଟେ ପଦକ୍ଷେପ ନେବେ, ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡ଼ିର ବର୍ତ୍ତମାନ କାଲି ତାଙ୍କର ଟିମ୍ ଯାଇଛନ୍ତି ନୂଆପଡ଼ା ପ୍ରାର୍ଥୀ କୁ ଦେଖିବା ପାଇଁ, ସେଠିକାର ଆସେସମେଣ୍ଟ କରିବା ପାଇଁ ପରିସ୍ଥିତି ଏବଂ ପ୍ରାର୍ଥୀ କାହାକୁ କରିବେ ସେ ନେଇକି ନିଷ୍ପତ୍ତି ନେବା ପାଇଁ ତାଙ୍କ ଟିମ୍ ଯାଇଛନ୍ତି। ସେ ଟିମ୍ ଆସିଲା ପରେ ଯାହା ଜଣ, କାରଣ ଏଠି ପିଏସ୍ସି ଯେଉଁ ବସିଥିଲା, ସେ ପିଏସ୍ସିରେ କିଛି ନିଷ୍ପତ୍ତି ହେଇପାରିଲାନି, ତ ସେଠିକି ଯାଇଛନ୍ତି ସେମାନେ, ଧରିକି ଆସିବେ। କିନ୍ତୁ ସବୁଠାରୁ ମନେ ରଖିବା ଉଚିତ ଯେ ବିଜେଡି କ୍ୟାଣ୍ଡିଡେଟ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ନିର୍ବାଚନରେ। ଆଜି ଆପଣ ଯେଉଁ ଦେଖୁଛନ୍ତି, କାହିଁକି ଆପଣ ଦେଖୁଛନ୍ତି, ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଜେପି ବହୁତ ଆଗୁଆ ଅଛି ପ୍ରାର୍ଥୀ ଦୃଷ୍ଟିରୁ, କଂଗ୍ରେସ ବି କିଛି କମ୍ ନୁହଁ। ସେଇ ପରିସ୍ଥିତିରେ ବିଜେଡ଼ିର ପ୍ରାର୍ଥୀ କିଏ ହେବେ ତାକୁ ନେଇକରି ସବୁ ଆକଳନ ଓଲଟ ପାଲଟ ହେଇଯାଇପାରେ। ମୁଁ ସେଇ କଥା କହୁଛି, ବିଜେଡ଼ିର କିଏ ପ୍ରାର୍ଥୀ ହେବେ ତାକୁ ନେଇକରି ହିଁ ସବୁ ଅଙ୍କ ଓଲଟ ପାଲଟ ହେଇପାରେ। ଗୁଡ଼ାଏ ଚର୍ଚ୍ଚା ହେଉଛି, କିନ୍ତୁ ଗୋଟେ କଥା ମନେ ରଖିଥିବେ ଯେ ନୂଆପଡ଼ା ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ସେଠି କନଷ୍ଟିଚୁଏନ୍ସି ବାହାରୁ କାହାକୁ ଯଦି ଆପଣ କ୍ୟାଣ୍ଡିଡେଟ୍ କରିବେ, ଆପଣଙ୍କର ଜିତିବା ମୁସ୍କିଲ ହେଇଯିବ। ଆପଣ ଦେଖିଥିବେ ଶରତ ପଟ୍ଟନାୟକ ଯିଏ ପ୍ରେସିଡେଣ୍ଟ ଥିଲେ କଂଗ୍ରେସର, ଗଲାଥର ଜିତିଥିଲେ, ଫୋର୍ଥ ପୋଜିସନକୁ ପଳେଇଥିଲେ। ତେଣୁକରି ସେଠି କେବଳ ନୂଆପଡ଼ାର ହିଁ ଅଞ୍ଚଳର ଲୋକକୁ ହିଁ କ୍ୟାଣ୍ଡିଡେଟ୍ କରିବାକୁ ପଡ଼ିବ ଏବଂ ବିଜେଡ଼ି ବର୍ତ୍ତମାନ ସେଇ ଇଏରେ ବର୍ତ୍ତମାନ ସେଇ ସନ୍ଧାନରେ ଅଛି ଯେ ଅଞ୍ଚଳର କିଏ କ୍ୟାଣ୍ଡିଡେଟ୍ ହେବ, ଯିଏ ଆଟଲିଷ୍ଟ ଗୋଟେ ଫେସ୍ ସେଭିଂ ଫାଇଟ୍ ଦେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।